ତାମିଲନାଡୁର ଏକ ଗାର୍ମେଣ୍ଟସ୍ ଫ୍ୟାକ୍ଟ୍ରିରେ ଶୋଷଣର ଶିକାର ହେଉଥିବା 19 ଜଣ ଓଡ଼ିଆ ଯୁବତୀଙ୍କୁ ଉଦ୍ଧାର କରିଛି ତାମିଲନାଡୁର ତିରୁପୁର ପ୍ରଶାସନ। ତାଲିମ ନେବା ପରେ ପେଟପାଟଣା ପାଇଁ ଏମାନେ ଗତ ଡିସେମ୍ବର ମାସରେ ତିରୁପୁର ଯାଇଥିଲେ। ତେବେ ଏମାନେ ନିର୍ଯାତନା ପାଉଥିବା ଜଣାପଡ଼ିବା ପରେ ତାମିଲନାଡୁ ସରକାର ତ୍ୱରିତ ପଦକ୍ଷେପ ନେଇଥିଲେ। ଉଦ୍ଧାର ପରେ ସେମାନଙ୍କ ସମ୍ପର୍କରେ ଓଡ଼ିଶା ସରକାରଙ୍କୁ ଅବଗତ କରାଯିବା ସହ ସୁରକ୍ଷିତ ଭାବେ ଟ୍ରେନ୍ରେ ରାୟଗଡ଼ା ପଠାଇଥିଲେ। ଉଦ୍ଧାର ହୋଇଥିବା 19 ଜଣ ଯୁବତୀ ଆଜି ରାୟଗଡ଼ାରେ ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ସେମାନଙ୍କ ଘରକୁ ପଠାଯାଇଛି। ସେମାନଙ୍କ ମଧ୍ୟରେ ରାୟଗଡ଼ା ଜିଲ୍ଲାର 15 ଏବଂ କଳାହାଣ୍ଡି ଜିଲ୍ଲାର 4 ଜଣ ଅଛନ୍ତି।
ଆମର ନିଜର ଯାହା କିଛି ଶିଖିବା ପାଇଁ ଆମେ ଯାଇଥିଲୁ ତିରୁପୁର ଏବଂ ସେଥିରେ ମଧ୍ୟ ଆମେ 3 ମାସର ଟ୍ରେନିଂ ନେବା ପାଇଁ ଆମେ ଯାଇଥିଲୁ। ଆଉ 3 ମାସର ଟ୍ରେନିଂରୁ ନେଇକି ଆମେ ଯିବୁ ଘରକୁ କହିଲାରୁ ବି ଆମକୁ ଛାଡ଼ୁନଥିଲେ। ସେଥିପାଇଁ ଆମେ ଆମ ଜିଲ୍ଲାର ଯେକୌଣସି ଆମର ଟିଚରମାନଙ୍କୁ ମଧ୍ୟ କହିକି ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଆମମାନଙ୍କୁ ଇଏ କରିଥିବାରୁ ଆମମାନେ ସମସ୍ତଙ୍କୁ ମୋର ନମସ୍କାର।
ସିଲେଇ ଟ୍ରେନିଂ ପାଇଁ ବୋଲି ଡାକିଦେଲେ ITI କଲେଜକୁ। ସେ ସାମ୍ନାରେ ଗୋଟେ ଅଫିସ୍ ଖୋଲିଥିଲେ। ବାପା ମାଆଙ୍କର ଅନୁମତି ନ ନେଉଣୁ ପିଲାମାନଙ୍କୁ ନେଇ ତ୍ରିପୁରମରେ ରଖିଦେଇଥିଲେ। ପିଲାମାନଙ୍କର ପ୍ରୋବ୍ଲେମ୍ ଯୋଗୁଁ ବୋଲି ପିଲାମାନଙ୍କୁ ଆମେ ସରକାରଙ୍କୁ ଜଣେଇବାରୁ ପିଲାମାନଙ୍କୁ ଏବେ ରାୟଗଡ଼ା ରେଳ ଷ୍ଟେସନକୁ ଆଣିବାକୁ ଆସିଛୁ।